ହ୍ୟାଲୋ ମୋର ପ୍ରିୟ ଭାଇ ଓ ଭଉଣୀ, ନା ଭଉଣୀ ନୁହଁ, ଭାଇମାନେ। ତ ଆଜିର ଭିଡ଼ିଓ ଏଇଆ କି ଆପଣମାନେ ଜାଣିଥିବେ, ଯେତେବେଳେ ଆମକୁ ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ, ଆମକୁ ବହୁତ ସାରା ଭିଡ଼ିଓ, ଗୀତ ପସନ୍ଦ ଆସେ। କିନ୍ତୁ ଆମେ ଡାଉନଲୋଡ଼୍ କରିବାକୁ ଚାହୁଁ ଆଉ କାହାକୁ ସେଣ୍ଡ କରିବା ପାଇଁ କି ନିଜେ ପରେ ଦେଖିବା ପାଇଁ, କିନ୍ତୁ ତାହାକୁ ଆମେ ଡାଉନଲୋଡ଼୍ କରିପାରୁନା। ତ ସେଇ ଉପରେ ଆଜି ଭିଡ଼ିଓ କରିବା। ବହୁତ ଅତି ସହଜରେ, ବହୁତ ସରଳରେ ହେବ, ଆରାମସେ ଡାଉନଲୋଡ଼୍ କରିବେ। ଯେମିତି ମୁଁ କାହାକୁ ସେୟାର କରୁଛି, ସେହିପରି ଡାଉନଲୋଡ଼୍ କରିବେ। ତ କେମିତି କ'ଣ ହେବ ସେସବୁ ଜାଣିବାକୁ, ଡାଉନଲୋଡ଼୍ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ପୁରା ଦେଖନ୍ତୁ। ତ ଭାଇମାନେ, ଭିଡ଼ିଓ ଏତିକି। ପ୍ରଥମ ତ ମୁଁ ମୋର ଏଇ ଆପ୍ଟି ଏଥିପାଇଁ ପସନ୍ଦ, ଇଏ ହେଉଛି ଭିଡ଼ିଓ ଅର୍ଡ଼ର। ଏଇ ଆପ୍ଟି ମୋର ଏଥିପାଇଁ ପସନ୍ଦ, କାରଣ ଏଥିରେ ଆଡ଼୍ ବହୁତ କମ୍ ଆସେ, ନ ଆସିବା ସହିତ ସମାନ। ପ୍ରଥମ ମୁଁ ଆପଣଙ୍କୁ ଡିଲିଟ୍ ମାରିକି ଦେଖାଇ ଦେଉଛି ମୋ ଫୋନ୍ରୁ, ତାହେଲେ ଆପଣ ବୁଝିପାରିବେ କି ମୁଁ ଆପଣଙ୍କୁ ପୁରା ଲାଇଭ୍ ଦେଖେଇବି। ଆପଣ ଖାଲି ଧୈର୍ଯ୍ୟର ସହିତ ଦେଖନ୍ତୁ, ଭିଡ଼ିଓ ପୁରା ଦେଖନ୍ତୁ, ଜାଣିପାରିବେ। ଏ ଆପ୍ଟି ଏଥିପାଇଁ ମୋର ପସନ୍ଦ, କାରଣ ଏ ଆପ୍ରେ କୌଣସି ପ୍ରକାର ବାରମ୍ବାର ଆଡ଼୍ ଆସେ ନାହିଁ। ଆପଣ ଯଦି ଫେସବୁକ୍ରେ ବି ଚାହିଁବେ ଡାଉନଲୋଡ଼୍ ମାରିବେ, ଇନଷ୍ଟାରୁ ବି ଚାହିଁବେ ଡାଉନଲୋଡ଼୍ ମାରିବେ, କିମ୍ବା ୟୁଟ୍ୟୁବରୁ ଚାହିଁବେ, ଯେଉଁ ସେକ୍ସନ୍ରୁ ଚାହିଁବେ ଆପଣ ଡାଉନଲୋଡ଼୍ ମାରିପାରିବେ। ଇଭିନ୍ ଆପଣ ହଟଷ୍ଟାର ହେଇଗଲା, ଯେଉଁ ପ୍ଲାଟଫର୍ମ ଅଛି, ଯେମିତି ହଟଷ୍ଟାର ହେଇଗଲା, ଆମାଜନ୍ ପ୍ରାଇମ୍ ହେଇଗଲା, ନେଟଫ୍ଲିକ୍ସ ହେଇଗଲା, ଏକ୍ସେଟ୍ରା, ସେଇ ଟାଇପ୍ର ପ୍ଲାଟଫର୍ମରୁ ବି ଆପଣ ଏଥିରେ ଡାଉନଲୋଡ଼୍ ମାରିପାରିବେ। ତ ବେଶୀ କିଛି କରିବାର ନାହିଁ ଆପଣଙ୍କୁ। ପ୍ରଥମ ଆପଣ କ୍ରୋମ୍କୁ ଯିବେ। କ୍ରୋମ୍କୁ ଯାଇକି ଆପଣ ଟାଇପ୍ କରିବେ ଭିଡ଼ିଓ ଅର୍ଡ଼ର। ଭିଡ଼ିଓ ଅର୍ଡ଼ର ଟାଇପ୍ କଲା ମାତ୍ରେ ହିଁ ସିଏ ସାମ୍ନାକୁ ଆସିଯିବ। ଆପଣ ଦେଖିପାରୁଥିବେ, ଏ ଦେଖନ୍ତୁ, ଭିଡ଼ିଓ ଅର୍ଡ଼ର ସାମ୍ନାକୁ ଆସିଗଲା। ସେତିକିରେ ଆପଣ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ପ୍ରଥମ ଯେଉଁ ଲିଙ୍କ୍ ଆସୁଛି, ପ୍ରଥମ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିଏ ଆପଣଙ୍କୁ ଗୋଟେ ଇଣ୍ଟରଫେସ୍ ଦେବ। ବାସ୍, ଏଠି ଲେଖିଦେବ ଡାଉନଲୋଡ଼୍ ଏନିୱେ। ସିଏ ଆପଣଙ୍କୁ କହିବ ଫାଇଲ୍ ମାଇଟ୍ ବି ହାର୍ମଫୁଲ୍, କିନ୍ତୁ ଆପଣଙ୍କୁ ଡାଉନଲୋଡ଼୍ ଏନିୱେ କରତେ ପଡ଼ିବ। ଡାଉନଲୋଡ଼୍ କଲା ପରେ ଦେଖିପାରୁଥିବେ, କୁଇକଲି ଡାଉନଲୋଡ଼୍ ହେଇଗଲା। ଇଏ ତାର କିଛି ଇନଷ୍ଟ୍ରକ୍ସନ୍ ଅଛି, ଯାହାକୁ ଇଗ୍ନୋର କରିକି ଆପଣ ଓପନ୍ କରିବେ। ଓପନ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଇନଷ୍ଟଲ୍ ବତେଇବ। ଇନଷ୍ଟଲ୍ ବତେଇଲା ପରେ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ ଅପେକ୍ଷା କରିବେ। ଇନଷ୍ଟଲ୍ କଲା ପରେ ଦେଖନ୍ତୁ, ଆପଣ ପୁଣି ବତେଇବ କି ଇଏ ଆପଣଙ୍କ ଡିଭାଇସ୍ ପାଇଁ ହାର୍ମଫୁଲ୍ ବୋଲି, କିନ୍ତୁ ଆପଣ ଫିର୍ ବି ଓକେ କରିବେ। କିଛି ସମୟ ଗଲା ପରେ ସେ ପୁଣି ତାର ରଙ୍ଗ କାଢ଼ିବ, କାରଣ ଯେହେତୁ ଇଏ ଗୋଟେ ଥାର୍ଡ଼ ପାର୍ଟି ଆପ୍ ହେଲା, ତ ଆପଣ ସେସବୁ ଟିକେ ଧ୍ୟାନ ରଖିତେ ପଡ଼ିବ। ଆପଣଙ୍କର ମୋବାଇଲରେ ସିକ୍ୟୁରିଟି ସ୍କାନ୍ ଅଛି, ସିଏ ସ୍କାନ୍ କରିବ। ସ୍କାନ୍ କଲା ପରେ ପୁଣି ଆପଣ ଇନଷ୍ଟଲ୍ କରିବା ପାଇଁ, ଏଠି ଆପଣ ଇନଷ୍ଟଲ୍ କରିବେ ନାହିଁ, ଏଠି ଜମା ବି କରିବେନି। ଆପଣ ୟାକୁ କ୍ଲିୟର୍ କରିଦେବେ, ବ୍ୟାକ୍ କରିଦେବେ, ଆପଣଙ୍କୁ ଯାହା ଠିକ୍ ଲାଗିବ। ଏଇ ଆପ୍ଟି ମୋତେ ଏଥିପାଇଁ ପସନ୍ଦ, ଏଥିରେ କୌଣସି ପ୍ରକାର ଆଡ଼୍ ନାହିଁ, କିଛି ଝଞ୍ଝଟ ନାହିଁ, ଆରାମସେ ଆପଣ କୌଣସି ପ୍ରକାର ସମସ୍ୟା ହେବନି। ଯେଉଁ ପ୍ଲାଟଫର୍ମ ଚାହିଁବେ ଆପଣ ଡାଉନଲୋଡ଼୍ କରିପାରିବେ। ତ ଆପଣ ଗୋଟେ ମୁଁ ଲାଇଭ୍ ଡାଉନଲୋଡ଼୍ କରିକି ଦେଖାଇ ଦେଉଛି। ଯେମିତିକି ଇଏ ଦେଖନ୍ତୁ, ଡାଉନଲୋଡ଼୍ ହେଇଗଲା। ମୁଁ କହିଥିଲି ଆପଣ ସେଠି ଇନଷ୍ଟଲ୍ କରିବେନି, ଆପଣ ଡାଉନଲୋଡ଼୍ ଅଲରେଡ଼ି ହେଇଯାଇଛି। ଇଏ ଆମ ପାଖରେ ଆସିଗଲା ଭିଡ଼ିଓ ଏଡ଼ିଟର୍ ଆପ୍ଟି। ଏବେ ଆମେ ଯିବା ଗୋଟେ ଲାଇଭ୍, ମୁଁ ୟୁଟ୍ୟୁବରୁ ହିଁ ଆପଣଙ୍କୁ ଡାଉନଲୋଡ଼୍ କରିକି ଦେଖାଇ ଦେଉଛି, ହେଲା। ଏଠି ଆପଣ ଯଦି ଆପ୍ରୁ ବି ଖୋଲିକି ଯଦି ଚାହିଁବେ, ମାନେ ମୁଁ ସେଇ ଆପ୍ଲିକେସନ୍ ବି ଯାଇକି ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଯେଉଁଥିରେ ଚାହେଁ ମୁଁ ଏଇଠୁ ଲଗ୍ଇନ୍ କରିକି ବି ଡାଉନଲୋଡ଼୍ କରିପାରିବି। ତ ଇଏ ରହିଲା ଆମର ଅଲଗା କଥା। ମୋତେ ୟୁଟ୍ୟୁବ୍ ସେକ୍ସନ୍ରୁ ହିଁ ଡାଉନଲୋଡ଼୍ କରିବାର ଅଛି। ଯେଉଁମାନେ ଚାହୁଁଥିବେ କି ମୋତେ ୟୁଟ୍ୟୁବ୍ ସେକ୍ସନ୍ରୁ କିଛି ଭିଡ଼ିଓ ଡାଉନଲୋଡ଼୍ କରିବାର ଅଛି, ଯେମିତିକି ଏଠି ଦେଖନ୍ତୁ, ମୁଁ ୟୁଟ୍ୟୁବ୍କୁ ଆସିଲି। ୟୁଟ୍ୟୁବ୍କୁ ଆସିଲା ପରେ ଆମର ଯେକୌଣସି ଭିଡ଼ିଓ ଯେଉଁଟା ଇଚ୍ଛା ହେବ, ମୁଁ ଗୋଟେ ରାଣ୍ଡମଲି ଉଠାଉଛି, ମୁଁ ମୋ ଚ୍ୟାନେଲ୍ର ଭିଡ଼ିଓ ଉଠାଉନି। ମାନେ ଆପଣ କହିବେ କି ଇଏ କିଛି ବି କହୁଛି, ସେମିତି କିଛି ମତଲବ ନାହିଁ। ତ ଆପଣ ଟିକେ ଦେଖନ୍ତୁ, ସର୍ଚ୍ଚ ନାହିଁ, ସର୍ଚ୍ଚ ଆମେ କରିବାନି, ସିଧା ଯିବା। ଏଇଠି ଗୋଟେ ଭିଡ଼ିଓ ବାଛିବା। ରୁହନ୍ତୁ, ଗୋଟେ ଭିଡ଼ିଓଟା ଆସୁ। ଏଇ ରକେଟ୍ର, ହଁ, ଏ ରକେଟ୍ର ଭିଡ଼ିଓ ଉଠେଇଲେ ହେଲା। ତାପରେ ଯିବେ ସେୟାର ବଟନ୍, ଏଠି ଦେଖିପାରୁଥିବେ ସେୟାର। ସେୟାର ପରେ ଦେଖନ୍ତୁ, ଆପଣ ଆପ୍ଲିକେସନ୍ ଯେଉଁଟା ଆମେ ଭିଡ଼ିଓଟା ଡାଉନଲୋଡ଼୍ କରିଛନ୍ତି, ସିଏ ଦେଖେଇଦେବ। ତାପରେ ଆପଣ ଲିଙ୍କ୍ ଜେନେରେଟ୍ ହେଇଯିବ। ଆପଣ ଯେଉଁ ସାଇଜ୍ରେ ମାରିବାକୁ ଚାହୁଁଛନ୍ତି, 93 HD, ଆପଣ ଯେଉଁଟା, ମୁଁ ଖାଲି ଅଳ୍ପ ଏଥି ମାରିଲି କି ଶୀଘ୍ର ହେଲେ ଆପଣ ଶୀଘ୍ର ଦେଖିପାରିବେ। ତ ଇଏ ଡାଉନଲୋଡ଼୍ ହେଇଗଲା। ଡାଉନଲୋଡ଼୍ ହେଇଗଲା ପରେ ମୁଁ ଦେଖାଉଛି ଆପଣଙ୍କୁ। ଏ ଦେଖନ୍ତୁ, ହେଲା। ଟିକେ ଅପେକ୍ଷା କରନ୍ତୁ। ଇଆଡ଼େ ନିଜେ ଏଇ ଦେଖନ୍ତୁ, ଆସିଗଲା ରକେଟ୍ ଆଟିଟ୍ୟୁଡ଼୍ ଭିଡ଼ିଓ। ଇଏ ଡାଉନଲୋଡ଼୍ ହେଉଛି। ଆଉ ଗୋଟେ କଥା କହିଦେଉଛି ମୁଁ, ଇଏ ଡାଉନଲୋଡ଼୍ ହେଲା ପରେ ଯେମିତି ଆପଣ ଭିଡ଼ିଓ ଡାଉନଲୋଡ଼୍ କଲେ, ସେମିତି ଭିଡ଼ିଓକୁ ଡାଇରେକ୍ଟ ଆପଣ MP3ରେ ଡାଉନଲୋଡ଼୍ କରିପାରିବେ। ଟିକେ ଆମେ ଓପନ୍ କରିକି ଦେଖିଦେବା। ଓପନ୍ କଲା ପରେ ଦେଖିବା ଚାଲିବ କି ନାହିଁ। ଆମର ଯେଉଁ ଡାଉନଲୋଡ଼୍ ଆପ୍ଲିକେସନ୍ଟି ଆମେ ଡାଉନଲୋଡ଼୍ କରିଛନ୍ତି, ସିଏ ପ୍ରପର୍ ଚାଲୁଛି କି ନାହିଁ, ତାହା ତ ଚେକ୍ କରତେ ପଡ଼ିବ ନା। ଏ ଦେଖନ୍ତୁ, ଭିଡ଼ିଓ ଯେଉଁଟା ଆମେ ଡାଉନଲୋଡ଼୍ କରିଥିଲେ, ସିଏ ପୁରା ଠିକ୍ ଠାକ୍ ଚାଲୁଛି। ତ ଆଉ ଗୋଟେ କଥା ହେଲା ମୋର, ଏଥିରେ ଆପଣ ଡାଇରେକ୍ଟ ଅଡ଼ିଓ ବି ଡାଉନଲୋଡ଼୍, ଧରିନିଅନ୍ତୁ ମୋତେ କୌଣସି ଗୀତ ପସନ୍ଦ ଆସିଗଲା, ମୋତେ ଭିଡ଼ିଓ ଦରକାର ନାହିଁ, ତାର MP3 ମୋତେ ଅଡ଼ିଓଟା ମୋତେ ଦରକାର।
ତ ସେଇ ଅଡ଼ିଓଟିକୁ ମୁଁ ସିଧା ଭିଡ଼ିଓରୁ ସିଧା ଅଡ଼ିଓରେ ଡାଉନଲୋଡ଼୍ କରିପାରିବି। ଯେମିତିକି ମୁଁ ପୁଣି ଏକ୍ଜାମ୍ପଲ୍ ନେଉଛି, ଯେକୌଣସି ଭିଡ଼ିଓ ହଉ, ଯାହା ବି ହଉ, ଏଠି ଯେମିତି ଯେଉଁଟା ଆମକୁ ଭଲ ଲାଗିବ, ଏଇଟା ନେଲି। ସେମିତି ସେମ୍ ସେୟାର ବଟନ୍ରେ କ୍ଲିକ୍ କଲି। ସେୟାର ବଟନ୍ରେ କ୍ଲିକ୍ କଲା ପରେ ଏ ଆପ୍ ଆସିଲା ଆମର। କ୍ଲିକ୍ କଲା ପରେ ସେ ପୁଣି ସେମ୍ ଜେନେରେଟ୍ କରିବ ଲିଙ୍କକୁ। ଟିକେ ଖାଲି ଅପେକ୍ଷା କରିବେ। ଏମିତି ଆଡ଼୍ ଆସେ କେତେବେଳେ କେମିତି, କିନ୍ତୁ ପ୍ରାୟତଃ ଆଡ଼୍ ଆସିବ ନାହିଁ। ହଟେଇଦେଲେ ଦେଖନ୍ତୁ, ଉପରେ ଦେଇଛି MP3, M4A। ଏ ଆପଣ ଯେଉଁ ସାଇଜ୍ରେ ଦରକାର, ଆପଣ ଏମିତି ଡାଉନଲୋଡ଼୍ କରିପାରିବେ। ତ ଏତିକି ହେଲା ଭିଡ଼ିଓ। ଯଦି ଭିଡ଼ିଓକୁ ଆପଣଙ୍କୁ ପସନ୍ଦ ଆସୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆପଣ ପ୍ରିୟମାନଙ୍କ ସହିତ ସେୟାର କରନ୍ତୁ।